ମୋଦି ସରକାରକୁ ପାଖାପାଖି 12 ବର୍ଷ ହୋଇଗଲାଣି। ଆଉ ଏହି ଦୀର୍ଘ 12 ବର୍ଷ ମଧ୍ୟରେ ଦେଶରେ ଅନେକ ଆନ୍ଦୋଳନର ମୁଣ୍ଡ ଟେକିଛି, ଆଉ ସେସବୁକୁ ସାହସର ସହ ସମାଧାନ କରିଛନ୍ତି ମୋଦି ସରକାର। ହେଲେ ଏଥର ଦେଶର ଯୁବପିଢ଼ିଙ୍କ ଆଗରେ ହାର ମାନିଛି ସରକାର। ଆଉ ନରେନ୍ଦ୍ର ମୋଦି ସରକାରଙ୍କ 12 ବର୍ଷର କାର୍ଯ୍ୟାଳୟ ମଧ୍ୟରେ ପ୍ରଥମ ଥର ପାଇଁ କୌଣସି କେନ୍ଦ୍ରୀୟ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ସରକାର ପାଇଁ ଏକ ବଡ଼ ରାଜନୈତିକ ଘଟଣାକ୍ରମ ଭାବେ ଦେଖାଯାଉଛି। ବିଶେଷ କଥା ହେଲା, ଗତ ଏକ ମାସ ଧରି ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ନେତୃତ୍ୱରେ ହଜାର ହଜାର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ କରୁଥିଲେ। ଏହି ଘଟଣାକ୍ରମ ଦେଶର ସେହି ବଡ଼ ବଡ଼ ଆନ୍ଦୋଳନ ଗୁଡ଼ିକର ସ୍ମୃତିକୁ ମଧ୍ୟ ତାଜା କରିଦେଇଛି, ଯେଉଁଠାରେ ଦୀର୍ଘ ସମୟ ଧରି ପ୍ରତିବାଦ ହେବା ସତ୍ତ୍ୱେ ସରକାର କୌଣସି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ପ୍ରସ୍ତୁତ ହୋଇନଥିଲେ। 12 ବର୍ଷରେ ପ୍ରଥମ ଥର କୌଣସି କେନ୍ଦ୍ରୀୟ ମନ୍ତ୍ରୀଙ୍କ ଇସ୍ତଫା। ହଁ ଆଜ୍ଞା, 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏପର୍ଯ୍ୟନ୍ତ ଅନେକ ବଡ଼ ରାଜନୈତିକ ବିବାଦ, ଜନ ଆନ୍ଦୋଳନ ଓ ଦେଶବ୍ୟାପୀ ପ୍ରତିବାଦ ହୋଇଛି। କିନ୍ତୁ ଆନ୍ଦୋଳନର ଚାପରେ କୌଣସି କେନ୍ଦ୍ରୀୟ ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ମୋଦି ସରକାରଙ୍କ 12 ବର୍ଷ କାର୍ଯ୍ୟକାଳର ପ୍ରଥମ ମନ୍ତ୍ରୀସ୍ତରୀୟ ଇସ୍ତଫା ଭାବେ ଦେଖାଯାଉଛି।